ମାଇକ୍ରୋ ଫାଇନାନ୍ସ ଋଣ ଚାପରେ ବିଷ ପିଇଲେ ଯୁବଚାଷୀ। ଏ ଘଟଣା ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଉମରାଡ଼ ଗ୍ରାମର। ପଦ୍ମନ ଭୋଇ ନାମକ ଜଣେ ଯୁବକ ଗତକାଲି ରାତିରେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପରିବାର ଲୋକେ ତୁରନ୍ତ ବଲାଙ୍ଗୀର ମେଡିକାଲକୁ ନେଇଥିଲେ ସୁଦ୍ଧା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ତାଙ୍କର 3 ଏକର ଚାଷ ଜମି ଅଛି। ଏଥର ଚାଷ ପାଇଁ ପଦ୍ମନ ଗୋଟିଏ ମାଇକ୍ରୋ ଫାଇନାନ୍ସରୁ ଋଣ ଆଣିଥିଲେ। ସେହି ପଇସାରେ ସାର, କୀଟନାଶକ କିଣାକିଣି କରିଥିଲେ। ପଇସା ଫେରାଇ ନଥିବାରୁ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଘରକୁ ଆସି ପଇସା ମାଗିଥିଲେ। ହେଲେ ପଇସା ଦେବା ପାଇଁ ପଦ୍ମନ ଅସମର୍ଥ ଥିବାରୁ ଫାଇନାନ୍ସ କର୍ମଚାରୀ ଗାଳି ଗୁଲଜ କରି ଋଣ କିସ୍ତି ଦେବାକୁ ତାଗିଦ କରିଥିଲେ। ମାନସିକ ଯନ୍ତ୍ରଣାରେ ବିଷ ପିଇ ଦେଇଥିଲେ ପଦ୍ମନ। ପରିବାର ଲୋକେ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ସୁଦ୍ଧା ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ବଲାଙ୍ଗୀର ପଦ୍ମପୁର ମୁଖ୍ୟ ରାସ୍ତା ଶରଧାପାଲି ଛକଠାରେ ଶବ ରଖି ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ସରକାରୀ ସହାୟତା ସହ ସମ୍ପୃକ୍ତ ମାଇକ୍ରୋ ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସରକାରକେ ଚେତାବନୀ ଦିଆହେଉଛେ, ଇନୁ ଯେତ୍କି ଚିଟ୍ ଫଣ୍ଡକାରୀ ଅଛନ୍, ଯେତ୍କି ମାଇକ୍ରୋ ଫାଇନାନ୍ସ ଅଛନ୍, ଯେତ୍କି ଲୋନ୍ ଦଉଛନ୍ ଲୋକ, ସେ କମ୍ପାନୀକେ ଆମର ଓଡ଼ିଶାରୁ ପୁରା ବିତାଡ଼ିତ କରାଯାଉ। ତାପରେ ଯାଇକିରି ବୋଧେ ପରିସ୍ଥିତି ଠିକ୍ ହେବା। କାରଣ ଚାଷୀମାନଙ୍କୁ ସେମାନଙ୍କୁ ଋଣ ଦେମୁ ବୋଲି ଗୋଟେ ଆଶା ଦେଖାଉଛନ୍ ଆଉ ମନରେ ପଇସା ଲୋଭ ଦେଖେଇକରି ପଛେ ବୋଧେ ଲାଷ୍ଟ ଶବ ହେଇକରି ତାହାକେ ରାଜରାସ୍ତାରେ ଆଜ ପଡ଼ବାର୍କେ ବାଧ୍ୟ କରୁଛନ୍।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।